ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ସେହି ପବିତ୍ର ସାବିତ୍ରୀ ଅମାବାସ୍ୟା ଆସିଯାଇଛି। ଏହି ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଭଗବାନ ଆପଣମାନଙ୍କର ବହୁତ ବହୁତ ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏହି ସାବିତ୍ରୀ ଅମାବାସ୍ୟା ଆମେ ଯଦିଓ ସମସ୍ତେ ପାଳନ କରୁଛେ, କିନ୍ତୁ କାହାର କେମିତି ନୀତି ନିୟମ ସେଇ ଅନୁସାରେ ହିଁ ସମସ୍ତେ କରନ୍ତି। ମୁଁ ଆଗ ପ୍ରତିବର୍ଷ ମନ୍ଦିର ଯାଇକି ପୂଜା କରୁଥିଲି, କିନ୍ତୁ ଏବେ ସମ୍ଭବ ହେଉନି, କାରଣ ଘରେ ଏକୁଟିଆ ଅଛି, ପିଲାମାନେ ତ ବାହାରେ ରହୁଛନ୍ତି। ତେଣୁ ଘର କାମ ସାରି ପୂଜା କରିଯିବା ବେଳକୁ ମନ୍ଦିର ପୂଜା ସରିଯାଇଥାଏ, କାରଣ ଏଠି ମନ୍ଦିରରେ ବହୁତ ଶୀଘ୍ର ପୂଜା କରିଦିଅନ୍ତି। ତେଣୁ ମୁଁ ଘରେ ହିଁ ପୂଜା କରିବା ପାଇଁ ସ୍ଥିର କଲି। ଆଉ ମୁଁ କେମିତି ପୂଜା କରିଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ମୁଁ କେମିତି ପୂଜା କଲି ତାହା ଆପଣମାନଙ୍କ ସହିତ କିଛି କିଛି ଭିଡ଼ିଓରେ ସେୟାର କରିଛି। ସବୁ ତ କରିବା ସମ୍ଭବ ହେଇନଥିଲା, ଯାହା ରେକର୍ଡ଼ିଂ କରିଥିଲି ଆପଣମାନଙ୍କ ସହିତ ସେୟାର କରିଦେଉଛି। ସକାଳୁ ଉଠି ମୁଁ ପ୍ରାୟ ଘର କାମ ସବୁ ଶେଷ କରିଦେଇଥିଲି। ମୁଁ ସିନା ଉପବାସ, ସାର୍ଙ୍କ ତ ଉପବାସ ନୁହେଁ, ତେଣୁ ତାଙ୍କ ପାଇଁ ତାଙ୍କ ଖାଇବା ପ୍ରସ୍ତୁତ କରିନେଲି। ତାପରେ ପୂଜା ସବୁ ସରଞ୍ଜାମ ଯୋଗାଡ଼ି ନିଜେ ପ୍ରସ୍ତୁତ ହେଇ ପୂଜା କଲି। ତ ମୁଁ କେମିତି ପୂଜା କରିଛି ତାହା ଦେଖିବା। ଦୟାକରି ଅନୁଭବ କରି ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ତୁମେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି।